ଦେଖ ଦେଖ, ମୁଇଁ କେତେ ଡାକି ଡାକି ଭଗବାନଙ୍କୁ ଆତୁର ହେଇଗଲି, ଭଗବାନ ତ ମୋ ଡାକେ ନାଇଁ ଶୁଣିଲେ।
ହଁ। ଏ ମା, ବିଲକୁଲ କୁଲୁ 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 ନେ ଶୁନଲେ।
ପତିତ ଉଦ୍ଧାର କରିବା ପାଇଁ ପ୍ରଭୁ ଜଗତର ନାଥ ଜଗନ୍ନାଥ ପତିତ ପାବନ ବାନା।
ହଁ।
ହେଁ, ଦୁଷ୍ଟକୁ ଦଳନ, ସନ୍ଥକୁ ପାଳନ, ଯୁଗେ ଯୁଗେ ତାଙ୍କର ଧର୍ମ ଏବଂ କର୍ମ କରି ଆସୁଛନ୍ତି।
ହଇ ଗୋ। ହଁ ହଁ।
ପ୍ରଭୁ ନାରାୟଣ ଭଗବାନ ଶ୍ରୀକୃଷ୍ଣ ଏନ୍ତା ଭାବରେ ବଂଶୀ ବାହୁଥିଲେ ଛନ୍ଦାଚରଣ।
ହଁ।
ପ୍ରଭୁ ରାମଚନ୍ଦ୍ର ସେଇ ସମୟରେ ଧନୁର୍ଧାରୀ ବୀର ହେଇକରି ଧନୁ ଗାଣ୍ଡିବ, ଧନୁ ଧରିକରି ସେ କୋଦଣ୍ଡ ଧନୁ ଧରିକରି କୋଦଣ୍ଡଧାରୀ ହେଇଥିଲେ।
କୋଦଣ୍ଡ। ହଁ ହଁ।
ଆଉ ଇହାଦେ କଲି ଯୁଗରେ ମୌନ ଭାବରେ ପ୍ରଭୁ ଜଗନ୍ନାଥ ଏନ୍ତା ଠୁଟା ଜଗନ୍ନାଥ ହେଇଛନ୍।
ହଇ ଗୋ।
କାହିଁ କରି ଜାଣିଛ?
କାଇଁ କରି ଗୋ?
ଯେତେ ବି କଳି ଯୁଗରେ ପାପ ତାପ, ଯେତେ ବି ପାପି ତାପି ସମସ୍ତେ ଅଛ, ମୋ ପାଖରେ ଆସ ଆଉ ସମସ୍ତେ ଇ ପାପରୁ ତମେ ମୁକ୍ତି ପାଅ ବୋଲିକରି ସମସ୍ତଙ୍କୁ ଆଲିଙ୍ଗନ କରିବା ପାଇଁ ପ୍ରଭୁ ଜଗନ୍ନାଥ ଦୁଇଟା ବାହୁକେ ଏନ୍ତା ହିସାବରେ ବନେଇଛନ୍।
ହଁ ହଁ।
ତ ଜଗନ୍ନାଥଙ୍କର ପୁରୀ ବଡ଼ ଦେଉଳରେ ସେ ପ୍ରଭୁଙ୍କର ଜଗନ୍ନାଥ ପତିତ ପାବନ ବାନା ଧ୍ୱଜା ଉଡ଼ିଛି। ତୁମେ ଗୋଟେ କଥା ଅନୁମାନ କରିଛ, ଆଜି ମୁଇଁ ମନ୍ଦିରକେ ଆସିଲା ପରେ ମୁଇଁ ତମକୁ, ମତେ ମନେ ପଡ଼ିଲା, ତମକୁ କହିଦେଉଛି ଯେ ପୁରୀ ବଡ଼ ଦେଉଳରେ ଯଦି ତିନିଟା ମନ୍ଦିର ଅଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତ ପୁରୀ ସବୁଠାରୁ ବଡ଼ ମନ୍ଦିର ହଉଛି ଜଗନ୍ନାଥଙ୍କର, ଯେଟା କେତେ ନି କେତେ ଲମ୍ବା ଅଛି ଉଚ୍ଚତା।
ହଁ। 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 ଉଚ୍ଚା ଅଛି, ମୁଇଁ ତ ନେଇ ଯିବାର ପୁତା ଫଟୋରେ ଯେନ୍ଟା ଦେଖିଛେ।
ହଁ, ତ ସେନ ଯଦି ପତିତ ପାବନ ଯଦି ଉଡୁଥିବା ବେଲେ ଇଆଡ଼େ ଉଡୁଥିବା, ଆଉ ଯଦି ତଲର ମନ୍ଦିର ମାନେ ଉଡୁଥିବା ବେଲେ ଇଆଡ଼େ ଉଡୁଥିବା।
ହଁ।
ହଁ।
ବେଲେ କେନ୍ତା ରହସ୍ୟ ନେଇଥିବା ସେ ପତିତ ପାବନ ମାନେ।
କେ ଜାନି ଏଟା ତ କେନ୍ତା ଯେ ଲୋକ ତ ହେନ୍ତା ବଲସନ୍ ବଲକରି
ଯଦି ଉଡ଼ବା ବେଲେ ଗୋଟେ ପକ୍ଷରେ ଉଡ଼ବାର କଥା ପତିତ ପାବନ ମାନେ।
ଉଡ଼ବାର କଥା। ଯଦି କହିଲା ଗୋ ଧାନ ଉଣା ବୁଝେ ହେ ବାଟ ଅଧା ଉଡ଼ବା, ଏଇ ବାଟ ଗୋଟେ ଅଧା ଉଡ଼ବା।
ହଁ, ତାର ଗୋଟେ ଗୁପ୍ତ ରହସ୍ୟ କଥା ଅଛି।
ହଁ ହଁ।
ଆଜି ପବିତ୍ର ଆମର ଦେଶଣ ଗ୍ରାମରେ ମୁଁ ତମକୁ ବୁଝେଇ କରି କହିଦଉଛେ ଜଗନ୍ନାଥଙ୍କର ମନ୍ଦିରର ରହସ୍ୟ କଥା।
ହଇ ଗୋ।
ଆମର ଦେଶଣ।
ଦେଶଣ
ଆମର ଗା ଦେଶଣ। ଆରେ ତୋକେ ପିଆବି ବାସି ମୋଟ ସେଇ ନେଇ କରବୁ ମୋর ସଙ୍ଗେ ଗଡ଼ମୋଡ଼, ଯଦି କରିଦେବୁ ଗଡ଼ମୋଡ଼।
ହି ଶୁଣ ନଣନ୍ଦର,
ହଁ ହଁ।
ଇତ ପୁରାଣ ଗୀର, କି ଶୁଣ ନଣନ୍ଦ ହୋ, ଏତ ପୁରାଣର ଗୀର, ଏ ସଭା ମଧ୍ୟରେ ବୁଝାଇ କହୁଛି, ଏ ସଭା ମଧ୍ୟରେ ବୁଝାଇ କହୁଛି, ଶୁଣୁଥିବେ ସଭା ନର। ହେ ଶୁଣ ନଣନ୍ଦ ହୋ, ଏ ତ ପୁରାଣର ଗୀର। ଏକ ଦିନ କରେ ପ୍ରଭୁ ଜଗନ୍ନାଥ କରିଥିଲେ ଯେ ଶୟନ, ସେହି ସମୟରେ ସେ ବରୁଣ ରାଜା କରିଲେ ସେହି ତାରଣ। ଶୁଣ ନଣନ୍ଦେ ହୋ, ଏ ତ ପୁରାଣର ଗୀର। ଧ୍ୟାନ ଦେଇକରି ଶୁଣୁଥ। ଦିନେ ଜଗତର ନାଥ ଜଗନ୍ନାଥ ପୁରୀ ବଡ଼ ଦେଉଳରେ ଶୋଇଥିଲେ।
ହଁ। ହଇ ଗୋ।
ତ ସେଇ ସମୟରେ ଜଗନ୍ନାଥଙ୍କର ଶ୍ୱଶୁର ହେଲେ ବରୁଣ।
ହଁ।
ହଁ।
ଜଗନ୍ନାଥ ପୁରୀଙ୍କୁ ଲାଗିକରି ମହାସମୁଦ୍ର ଅଛି, ସମୁଦ୍ରରେ ଲହଡ଼ା ସବୁବେଳେ ମାରି ବସୁଛି,
ହଇ ଗୋ।
ହଁ।
ହଁ ହଁ।
ଆଉ ସମୁଦ୍ରରୁ ଲହଡ଼ାରୁ ଯେନ୍ ପବନ ଆସୁଛି ପୁରୀ ବଡ଼ ଦେଉଳ ପର୍ଯ୍ୟନ୍ତ ପହଞ୍ଚି ଯାଉଛି।
ହଁ। ହଇ ଗୋ।
ହଁ।
ଭଗବାନ ଯେତେବେଳେ ଶୋଇମି ଯଦି ଭାବିବେ ବୋଇଲେ ସେ ଶବ୍ଦଟା ଭଗବାନଙ୍କର କର୍ଣ୍ଣରେ ସ୍ପର୍ଶ।
ହଁ।
ଗୋଟିତ ହଉଛି।
ହଉଛି।
ତ ଭଗବାନ ସହି ନାଇଁ ପାଇଲେ।
ହଁ ହଁ।
ଆଉ ହନୁମାନଙ୍କୁ ନିମନ୍ତ୍ରଣ କଲେ ଯେ ସବୁବେଳେ ଇ ପବନ ଦେବତା ସବୁବେଳେ ମୋର ପାଖେ ଆସୁଛେ, ତୁମେ ଅତି ଶୀଘ୍ର ଯାଇକରି ବରୁଣ ରାଜା ସମୁଦ୍ର ତଟରେ ତୁମେ ଠିଆ ଉଠିଥାଅ।
ହଇ ଗୋ।
ତ ହନୁମାନଙ୍କୁ ଯେତେବେଳେ ଆଦେଶ ଦେଇଛନ୍, ତ ସେଇ ସମୟରେ ହନୁମାନ ଯାଇକରି ସମୁଦ୍ର ତଟରେ ଠିଆ ହେଲେ।
ହଁ ହଁ। ହଇ ଗୋ।
କିଛି କ୍ଷଣ ପର୍ଯ୍ୟନ୍ତ ବନ୍ଦ ହେଇଗଲା ବରୁଣ ଦେବତା, ପବନ ବି ବନ୍ଦ ହେଇଗଲା।
ହଁ ହଁ। ହଇ ଗୋ।
ତ ହନୁମାନ କହିଲେ ବରୁଣଙ୍କୁ, ମୋର ପ୍ରଭୁ ଜଗତର ନାଥ ଜଗନ୍ନାଥ ପୁରୀ ବଡ ମନ୍ଦିରରେ ଶୋଇଛନ୍, ଆଉ ସଦା ସର୍ବଦା ତୁମେ ଯାଇକରି ତାଙ୍କୁ
ହଁ।
ଡିଷ୍ଟର୍ବ ନି କର,
ଚେତେଇ ଦଉଛେ। ମୁଁ ତମକୁ ଆଦେଶ ଦଉଛି, ଇ ପବନ ତମ ଠାରୁ ଜାତ ହଉଛି, ଲହଡ଼ା ଠାରୁ, ଆଉ ମୋ ପ୍ରଭୁଙ୍କୁ ସବୁବେଳେ ଡିଷ୍ଟର୍ବ କରୁଛି।
ହଁ ହଁ।
ବୋଇଲେ ଆଜି ମୁଁ ତମକୁ ଆଦେଶ ଦଉଛି, ତମେ ପବନ ବନ୍ଦ କର। ତ ବରୁଣ ରାଜା କହିଲେ, ଏଇଟା ତ ମୋର ଦ୍ୱାରା ନେଇ ହେଇପାରେ, ତୁମେ ପବନକୁ କହିବାକୁ ପଡିବ।
ହଇ ଗୋ।
ତ ପବନକୁ ମଧ୍ୟ ମନା କଲେ।
ହଁ।
ତ ସେଇ ସମୟରେ ସମସ୍ତେ ପବନ ଦେବତା କହିଲେ, ମୁଁ ଯେନ୍ ଜାଗାରେ ଯୋଉ ଜାଗାରେ ପବନ ନାହିଁ ସେ ଜାଗାରେ ଜୀବନ ନାହିଁ। ଯଦି ମୁଇଁ ପୁରୀ ବଡ଼ ଧାମରେ ଯଦି ଆନା ଜାନା ନେଇ ହେବି ବୋଲେ ପୁରୀ ସମସ୍ତେ ମରିଯିବେ। ତ ସେଇ ସମୟରେ ଠିକ ଅଛି ବୋଇଲେ।
ହଁ।
ଆଉ ପ୍ରଭୁ ଜଗନ୍ନାଥଙ୍କର ଆଦେଶରେ ସଦା ସର୍ବଦା ହନୁମାନ କାଣା କଲେ, ସମୁଦ୍ର ତଟରେ ସେମାନେ ରହିଛନ୍।
କାଣା କଲେ? ହଁ।
ଆଗ ଏକ ଦିନ କରେ ନୀଳାଦ୍ରି ଧାମରେ ରାମ ନାମ କଲେ ଗାନ। ଏକ ଦିନ କରେ ନୀଳାଦ୍ରି ଧାମରେ ରାମ ନାମ କଲେ ଗାନ। ସହି ନ ପାରିଲେ ଅଞ୍ଜନାର ସୁତ ସେହି ଦେଖ ହନୁମାନ। ଏ ଶୁଣ ନଣନ୍ଦ ଲୋ, ଏ ତ ପୁରାଣର ଜ୍ଞାନ। ଏ ଶୁଣ ନଣନ୍ଦ ଲୋ, ଏ ତ ପୁରାଣର ଜ୍ଞାନ। ସମୁଦ୍ର ତଟରେ ଅଞ୍ଜନାର ସୁତ ହନୁମାନ ସଦା ସର୍ବଦା ଜଗିକ ରହିଥିଲେ ବରୁଣ ଦେବତାଙ୍କୁ।
ହଁ ହଁ। ହଇ ଗୋ।
ତ ଦିନେକର ଘଟଣା କାଣା ହେଲା?
କାଣା ହେଲା?
ପୁରୀ ନୀଳାଦ୍ରି ଧାମରେ ପ୍ରଭୁ ରାମ ନାମ ଗାନ କଲେ ସମସ୍ତେ ଭକ୍ତବୃନ୍ଦ।
ହଁ।
ତ ପରମ ଭକ୍ତ ରାମଚନ୍ଦ୍ରଙ୍କର ଭକ୍ତ ହଉଛନ୍ ହନୁମାନ।
ହଇ ଗୋ।
ମୋର ପ୍ରଭୁ ଆରାଧ୍ୟ ଦେବତାଙ୍କର ରାମ ନାମ ଗାନ ହଉଛି ପୁରୀ ବଡ ଧାମରେ। ମୁଇଁ ଟିକେ ଯାଏସି ଦେଖିବା ପାଇଁ ଆସିବି, ଦେଖିକରି ବୁଲି ଆସିବି ବୋଇଲେ।
ହଁ।
ଯେତେବେଳେ ସମୁଦ୍ର ତଟରୁ ହନୁମାନ ଚାଲି ଯାଇଛନ୍, ରାମ ନାମ ଯେନ୍ ଜାଗାରେ ଗାନ କରିଛନ୍, ସେଇ ସମୁଦ୍ର ଦେବତା କାଣା କଲେ?
କାଣା କଲେ?
ସେଇ ସମୟରେ ସାତ ସମୁଦ୍ର ବୋହିକରି ପୁରୀର ଘର ଦ୍ୱାର ନଷ୍ଟ କରିଦେଲେ। ତ ପ୍ରଭୁ ଜଗତର ନାଥ ଜଗନ୍ନାଥ କ୍ରୋଧ ହେଇଗଲେ, ଯେହେତୁ ମୁଇଁ ଯେନ୍ ଜାଗାରେ ରହୁଛେଁ ମୋର ଭକ୍ତମାନଙ୍କୁ ଅସୁବିଧା ହେଇଯାଉଛି।
ଗଲେ। ହଉଛେ ହଉଛେ।
ହନୁମାନଙ୍କୁ ମୁଇଁ ଆଦେଶ ଦେଇଥିଲି ଯେ ଇ ସମୁଦ୍ର ତଟରେ ତୁମେ ଜଗିକି ରହିଥା। ଆଉ ହନୁମାନ ଯେନ୍ ଜାଗାରେ ରାମ ନାମ ଶୁଭୁଛି ସେ ଜାଗାରେ ସହି ନେଇ ପାରି କରି ଇ ସମୁଦ୍ରକେ ଛାଡ଼ି କରି ସେମାନେ ପଳେଇ ଯାଉଛନ୍ ବୋଇଲେ।
ଭାଇଗଲେ।
ଆଉ ସେଇ ସମୟରେ ଜଗତର ନାଥ ଜଗନ୍ନାଥ କାଣା କଲେ?
କାଣା କଲେ?
ଆଗ ସେହି ସମୟରେ ଜଗତର ନାଥ ହନୁଙ୍କୁ କଲେ ବନ୍ଧନ। ସେହି ସମୟରେ ଜଗତର ନାଥ ହନୁଙ୍କୁ କଲେ ବନ୍ଧନ। ବେଡ଼ି ହନୁମାନ ବୋଲି ପୂଜା ଖାଏ ଦେଖ ସେହି ହନୁମାନ। ଶୁଣ ନଣନ୍ଦ ଲୋ, ଏ ତ ପୁରାଣର ଜ୍ଞାନ। ଏ ଶୁଣ ନଣନ୍ଦ ଲୋ, ଏ ତ ପୁରାଣର ଜ୍ଞାନ। ସମସ୍ତ ଭକ୍ତଙ୍କୁ ରକ୍ଷା କରିବା ପାଇଁ ଜଗତର ନାଥ ଜଗନ୍ନାଥ ସମୁଦ୍ର ତଟରେ ହନୁମାନଙ୍କୁ ଶିଙ୍କୁଳିରେ ବାନ୍ଧିଦେଲେ।
ହଁ, ହଁ। ହଇ ଗୋ। ହଁ ହଁ।
ଆଜି ଯଦି ଆମେ ପୁରୀ ବଡ଼ ଧାମକୁ ଯିମା ବୋଇଲେ ସେ ତାଙ୍କୁ ବେଡ଼ି ହନୁମାନ ବୋଲିକରି ପୂଜା କରସନ୍, ଗୋଟେ ମନ୍ଦିର ଅଛି।
ହଇ। ହଁ ହଁ।
ସେଇ ହନୁମାନଙ୍କୁ ଯଦି ଦର୍ଶନ ନେଇ କର୍ମା ବୋଇଲେ ଜଗନ୍ନାଥଙ୍କୁ ଦର୍ଶନ କରି କରି ଆମେ ଲାଭ ନେଇ ପାଉ।
ହଇ ଗୋ।
ତ ସେଇ ଜଗତର ନାଥ ଜଗନ୍ନାଥଙ୍କର ଆଦେଶରେ ବୀର ହନୁମାନ ଯେତେବେଳେ ପତିତ ପାବନ ବାନା ଉଡୁଥାଏ ମନ୍ଦିରରେ, ହନୁମାନ ଏନ୍ତା ପାହାରା ଦେଇଥିଲେ।
ହଁ।
ଏନ୍ତା ମନ୍ଦିର ଚାରି ପାର୍ଶ୍ୱରେ ସେମାନେ ଉଡ଼ି ଉଡ଼ି ବୁଲୁଥିସନ୍। ତେଣୁ କରି କରି ତଳର ଧ୍ୱଜା ଇଆଡ଼େ ଉଡୁଥିବା ବେଲେ ଉପରର ଧ୍ୱଜାଟା ବିପରୀତ ଭାବରେ ଇଆଡ଼େ ଉଡୁଥିବା। ବୁଝିପାରୁଛ? ଏଇଟା ହଉଛି ପୁରୀ ବଡ଼ ଧାମର କଥା। ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ଆଉ କଲି ଯୁଗେ କେବଳ ନାମ। ତେଣୁ କରି କରି ସେଇ ନାମকে ଆମେ କଲି ଯୁଗରେ ଗାନ କରି କରି କଲିଯୁଗ ଭବସାଗରୁ ମୁକ୍ତି ହେବା।
ପାଇମା ଗୋ।
ବୁଝିପାରୁଛ?
ହଁ ହଁ।
ଏ ମନ ଭଜୁତା ତୁଇ ହରି ନାମରେ, ଆରେ ହରେ କୃଷ୍ଣ ହରେ ରାମ। ଏ ମନ ଜପୁତା ତୁଇ ରାତି ଦିନରେ, ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁତା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁତା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତି। ଏ ତତେ ନ ଦଣ୍ଡିବେ କାଳ ଯମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ଅଛି। ହଁ ହଁ।
ଆଗୋ ହରି ନାମ ଯେ ଇ ସଂସାରରେ ସାର, ହରି ନାମକୁ ଧରି ଭବୁ ହୋ ଉଦ୍ଧାର।
ସାର। ହଁ ହଁ।
ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ୍ୟ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ଧନ୍ୟ। ହଇ ଗୋ।
ଆମକୁ ଭଗବାନ 84 ଯୋନି ପାର କଲା ପରେ ହିଁ ମଣିଷ ଜନ୍ମ ଦେଇଛନ୍।
ହଁ। ଦେଇଛନ୍।
ଜୀବ ମଧ୍ୟରେ ଶ୍ରେଷ୍ଠ ହେଲେ ମାନବ।
ମାନବ।
ମାନବ ଦିହେଁ ଦେଖି ଦିବ୍ୟ ଜ୍ଞାନ, ଦେଖି ସନ୍ତୁଷ୍ଟ ହେଲେ ଭଗବାନ।
ହଁ ହଁ। ବାନ।
ଭଗବାନ ଆମକୁ ମଣିଷ ଜନ୍ମ କାହିଁକି ଦେଇଛନ୍?
କ୍ୟା ଯେ ଦେଇଛନ୍? ଏଟା ୟେସ୍ କରବା ଲାଗି ଦେଇଛନ୍।
ତମର ଥତନାକେ ୟସ୍ କରତେ।
ୟେସ୍ କରବା ବେଲେ ତୁଇ ନି ଜାନୁ କେ? ବାବାକେ ଯିବୁ ଫୁଲ ସାଇଜ ଦୁଇଟା। ଆରୋ ବସିକରି ଟାମଡ଼ି ଟାମଡ଼ି ଖାଉଥିବ, ହାଟକି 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 ୟେସ୍ କରବାଟା।
ଏଟା ତୁମେ ଇ ମଦ ପାନ ପିଇବା କାଲେ ଭଗବାନ ତମକୁ ମଣିଷ ଜନ୍ମ ଦେଇଛନ୍।
ହଁ।
ନେ ୟା ବାବାଜୀ ହେବା ଲାଗି ଦେଇଛନ୍ ଆମକେ ନେଇ ଗୋ।
ମଦ ପିଇଲେ କେତେ ପାପ ଲାଗ୍ସି ତୁମେ ଜାଣିଛ?
ହଁ, ମଦ ପିଇଲେ ଗୋଟେ ପାପ ଲାଗବା। ହାଟା ପରେ କଲି ଯୁଗେ ଲେଖା ହେଇଛେ କଥାରେ,
କାଇଁ ବୋଲି ଗୋ?
କେଁ ବୋଲି?
ମଦ ମାଂସ ଯୁବା ସ୍ତ୍ରୀ ଏ ଅଟେ ପୁରୁଷଙ୍କ ଏଇ ଛୁପେଗା ନେଇ।
ଓହୋ, ହେତିର୍ ଲାଗି ପରେ ଗୋ ଭଗବାନ ଏଟାକେ କଲି ଯୁଗ ବୋଲିକରି ନାମ ଦେଇଛନ୍।
ହଁ।
ପାପ ଅନେକ ପ୍ରକାର ପାପ ଥାଏ, କିନ୍ତୁ ସେ ଭିତରୁ ମହାପାପ ହେଲା ପାଞ୍ଚଟା।
ହଇ ଗୋ। ପାଞ୍ଚଟା।
ଆଉ ସେଇ ମହାପାପ ଯଦି ମଣିଷଙ୍କର ଦ୍ୱାରା ହେଲା ବୋଲେ ସେଇ ନରକକେ ଭୋଗ କରିବାକୁ ପଡବା।
ହଁ ହଁ। କରବା।
କିନ୍ କିନଟା ମହାପାପ ମଣିଷ ନେଇ କରବାର କଥା ଜାଣିଛ?
କେନ୍ କେନ୍ଟା? କେନ୍ କେନ୍ଟା ଗୋ?
ଆର୍ ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ ହୋ ସାଧୁଜନ, ଯାହା ପୁରାଣରେ ଯେ ପ୍ରମାଣ। ଆଗ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ ହୋ ସାଧୁ ଜନ, ଯାହା ପୁରାଣରେ ଯେ ପ୍ରମାଣ। ନନୀଲ ଆଗ ଗୋ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆଗ ମହାପାପ ସେହୁ ଜନ କରଇ ଅର୍ଜନ।
ହଁ ହଁ।
ଆଗ ବ୍ରହ୍ମ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆରେ ମହାପାପ ସେହୁ ଜନ କରଇ ଅର୍ଜନ। ଏ ନନୀ, ଯଦି ମଣିଷ ଯଦି ଗୋ ହତ୍ୟା ଦୋଷ କରିଥିବ ତାଙ୍କୁ ମହାପାପ ଲାଗିବ।
ହଁ। ହଇ ଗୋ। ଲାଗବା।
ଯଦି ବ୍ରହ୍ମ ହତ୍ୟା ଦୋଷ କରିଥିବା ତାଙ୍କୁ ମଧ୍ୟ ମହାପାପ ଲାଗିବ।
ହଁ ହଁ। ଲାଗବା ଗୋ।
ତାପରେ ଦୁଇଟା ମହାପାପ ଗଲା, ଆଉ ତିନିଟା ମହାପାପ କେଣ୍ଡେ ଜାଣିଛ?
ହଁ। କେନ୍ଟା?
ଆଗ ଯେ କରଇ ମଦ୍ୟପାନ ଯେ କରଇ ଶୁଣ ଦେଇ ମନ,
ହଏ ହଏ।
ମହାପାପ ସେହୁ ଜନ କରଇ ଅର୍ଜନ। ଯେ କରଇ ସ୍ୱର୍ଣ୍ଣ ଚୋରି ଶୁଣ ଦେଇ ମନ, ମହାପାପ ସେହୁ ଜନ କରଇ ଅର୍ଜନ। ଆଗ ଗୁରୁ ପତ୍ନୀକୁ ଯିଏ କରଇ ହରଣ ହୋ ସୁଜ୍ଞଜନ, ମହାପାପ କରଇ ଅର୍ଜନ।
ହଁ ହଁ।
ନନୀ,
ଟୋପି ଆନି ଟୋପି।
ଗୋ ହତ୍ୟା, ବ୍ରହ୍ମ ହତ୍ୟା,
ହଁ।
ହଏ।
ମଦ୍ୟପାନ, ସୁବର୍ଣ୍ଣ ଚୋରି, ଗୁରୁପତ୍ନୀ ହରଣ, ଇ ପାଞ୍ଚଟା ଭୁଲ ଯଦି ମଣିଷ ଆମେ କରି ବସମା ବୋଇଲେ ଆମକୁ ନରକ ଗତିକୁ ଭୋଗ କରବାକେ ପଡ଼ବା, ଆଉ ମଲା ସମୟରେ ଯମ ମାନଙ୍କୁ ଯମ ବହୁତ ଦଣ୍ଡ ଆମକୁ କଷ୍ଟ ଦେବେ।
ହଁ। ଚୋରି। ହରଣ। ହଁ ହଁ। ହଇ ଗୋ। ହଁ ହଁ।
ଏ ଫେର ଆମର ଓଡ଼ିଆ ଭାଷା ନା ଗୋଟେ ପଦ ଲେଖା ହେଇଛେ ପୁତା।
କାଇଁ
କାଇଁ ବୋଲି ଗୋ?
କରୁ କରୁ କରଣ ହଗୁ ହଗୁ ମରଣ।
ଛି ଗୋ।
କେନ୍ ବେଲେ କେନ୍ କଥା ବିନ ପାନି ନେ ଧରବୁ ଛତା। ବେଲେ ମଣିଷ ଦ୍ୱାରା ଯଦି ଇ ପାଞ୍ଚଟା ଭୁଲ ଯଦି ହଉଛେ ବୋଇଲେ ହେ ପାପର ନୁ ଏ ମୁକ୍ତି କେନ୍ତା କରି ହେବା?
ହଁ। ହଇ ଗୋ। ମୁତି କି ମୁକ୍ତି ଗୋ?
ମୁକ୍ତି ରେ ବେଡ଼ି।
ହଁ।
ହେ ମୁକ୍ତି କେନ୍ତା କରି ହେବେ ଗୋ?
ବୋଇଲେ ଯେକୌଣସି ପାପର ପ୍ରାୟଶ୍ଚିତ ଥାଏ, ଯେକୌଣସି ପାପର ପ୍ରାୟଶ୍ଚିତ ଥାଏ, ଆଉ ଯେକୌଣସି ସମସ୍ୟାର ସମାଧାନ ଥାଏ।
ହଏ ହଏ। ଥାଏ। ହଁ ହଁ।
ତ ସେ ପାପରୁ ଆମେ କେନ୍ତା ମୁକ୍ତି ହେମା ଜାଣିଛ?
କେନ୍ତା ହେମା?
ଥୁର ଥୁରି ଯାଉଛନ୍ ଲେଲା।
କେନ୍ତା କେଲା ମାରି ଯେତେ।
ଆଗ ଗୋ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆଗ ସହସ୍ର ଗୋଦାନ କରିବ ବହନ।
କରିବ ବହନ।
ଆଗ ବ୍ରହ୍ମ ହତ୍ୟା ଯେ କରଇ ଶୁଣ ଦେଇ ମନ, ସହସ୍ର ବ୍ରାହ୍ମଣଙ୍କୁ ସେ କରିବ ଭୋଜନ। ଯଦି ଗୋ ହତ୍ୟା ଦୋଷ କରିଥିମା, ସହସ୍ର ଗୋ ଦାନ କରି କରି ସେ ଗୋ ହତ୍ୟାରୁ ମଣିଷ ମାନେ ମୁକ୍ତି ପାଇବେ।
ହଁ ହଁ। ହଏ ହଏ।
ଯଦି ବ୍ରହ୍ମ ହତ୍ୟା ଦୋଷ କରିଥିମା, ସହସ୍ର ବ୍ରାହ୍ମଣଙ୍କୁ ଭୋଜନ ଦେବାକେ ପଡବା।
ହଁ ହଁ। ହଏ ଗୋ।
ଚାରିଟା ଗାଈ ଚାରିଟା ବାଛୁରୀ ଦାନ କରି କରି ବ୍ରହ୍ମ ହତ୍ୟା ଦୋଷରେ ମୁକ୍ତି ହେମା।
ପାଇମା।
ଗୋ ହତ୍ୟା ଗଲା, ବ୍ରହ୍ମ ହତ୍ୟା ଗଲା,
ଗଲା।
ଗଲା ଗଲା ଗଲା।
ଇହାଦେ ଆସିଲା ମଦ୍ୟପାନ।
ପାନ।
କଳିଯୁଗରେ ସମସ୍ତେ ମଦ ପିଉଛନ୍।
ହଁ।
ହଁ।
ସେ ମଦ ପିଇ କରି ଯେନ୍ ମହାପାପ ଅର୍ଜନ କରିଛନ୍,
ମଦ ପିଇଲେ ବାହାରେ ପଦରେ ବାବୁ ପି ପି ମୋର ମେହେଜିକେ ଦେବି ଛାଡ଼ିରେ ମଦ ନେଇ ପାରେ।
ତ ସେଇ ପାପରୁ ଆମେ କେନ୍ତା ମୁକ୍ତି ହେମା? ଆଗ ଯେ କରଇ ମଦ୍ୟପାନ ଶୁଣ ଦେଇ ମନ, ଆଗ ଚନ୍ଦ୍ରାୟଣ ବ୍ରତକୁ ସେ କରିବ ପାଳନ। ଆଗ ଯେ କରଇ ସ୍ୱର୍ଣ୍ଣ ଚୋରି ଶୁଣ ଦେଇ ମନ, ଆଗ ଲକ୍ଷେ ଥର ବିଷ୍ଣୁ ମନ୍ତ୍ର କରିବ ଗାୟନ। ସେ ପାପରୁ ମୁକ୍ତି ହେବ ଶୁଣ ଦେଇ ମନ ହୋ ଶନିଧନ, ଯାହା ପୁରାଣରେ ଯେ ପ୍ରମାଣ। ଚନ୍ଦ୍ରାୟଣ ବ୍ରତ ବୋଲିକରି ଗୋଟେ ବ୍ରତର ନାମ।
ହଁ।
ବର୍ଷକୁ ଦୁଇଥର ତାଙ୍କୁ ପାଳନ କରବାକେ ଏକ ବର୍ଷ ପର୍ଯ୍ୟନ୍ତ ଅରୁଆ ଚାଉଳର ଭାତ ଖାଇକରି ଆମେ ଉପବାସ କର୍ମା ବେଲେ ମଦ୍ୟପାନ ମହାପାପର ମୁକ୍ତି ହେବ।
ପଡବା। ହଇ ଗୋ।
ତାପରେ ଆସିଲା ସୁବର୍ଣ୍ଣ ସୁନା ଚୋରି କରିଥିଲେ ମହାପାପ, ସୁନା ପାଇଥିଲେ ମହାପାପ, ସୁନା ହଜେଇଥିଲେ ମଧ୍ୟ ମହାପାପ।
ଚୋରି। ପାପ। ପାପ। ପାପ।
ଲକ୍ଷେ ଥର ବିଷ୍ଣୁ ମନ୍ତ୍ର କିମ୍ବା ଗାୟତ୍ରୀ ମନ୍ତ୍ର ଗାନ କରି କରି ଆମେ ସୁବର୍ଣ୍ଣ ଚୋରି ମହାପାପରୁ ମୁକ୍ତି ହେମା।
ହଁ, ହଁ। ହେମା ଗୋ।
ତାପରେ ଆସିଲା ଗୁରୁ ପତ୍ନୀ ହରଣ।
ହଁ।
ଯିଏ ଯଦି ଗୁରୁ ପତ୍ନୀକୁ ହରଣ କରିବା, ଯିଏ ଯଦି ପରସ୍ତ୍ରୀଙ୍କୁ ଲୋଭ କରିବା, ବୋଲେ ତାକୁ ତ ଆଉ ମହାପାପ ଲାଗିଥାଏ।
ହଇ ଗୋ। ହଁ, ହଁ। କେନ୍ତା ବତରେ?
ତ ସେ ପାପରୁ କେନ୍ତା ବଞ୍ଚିତ ହେମା?
କେନ୍ତା ହେମା?
ଆଗ ଗୁରୁ ପତ୍ନୀକୁ ଯିଏ କରଇ ରମଣ, ମହାପାପ ସେହୁ ଜନ କରଇ ଅର୍ଜନ। ଆଗ ପର ସ୍ତ୍ରୀକୁ ଯିଏ କରଇ ରମଣ, ପର ସ୍ତ୍ରୀକୁ ମହାପାପ ସେହୁ ଜନ କରଇ ଅର୍ଜନ। ନିଜ ଲିଙ୍ଗକୁ କାଟିଣ କରିବ ସେ ଦାନ ହୋ ସାଧୁଜନ, ଇଟା ଅଗ୍ନି ପୁରାଣରେ ଯେ ପ୍ରମାଣ।